ବାଇକ୍ ଚୋରି ଗ୍ୟାଙ୍ଗକୁ ଠାବ କରି 23ଟି ବାଇକ୍ ଉଦ୍ଧାର କରିବା ସହ 8 ଜଣଙ୍କୁ ଗିରଫ କରିବା ଘଟଣାରେ ଟାଉନ ପୋଲିସକୁ ମିଳିଥିବା ବଡ଼ ସଫଳତାକୁ ବରଗଡ଼ ନାଗରିକ ମଞ୍ଚ ସ୍ୱାଗତ କରିଛି। ଗତ 8 ତାରିଖ ମଙ୍ଗଳବାର ନାଗରିକ ମଞ୍ଚ ତରଫରୁ ସହରରେ ବଢ଼ି ଚାଲିଥିବା ଚୋରି, ଡକାୟତି, ନିଶା କାରବାରକୁ ନେଇ ଟାଉନ ଥାନାକୁ ଏକ ଦାବିପତ୍ର ଦିଆଯାଇଥିଲା ଓ ଦୃଢ଼ ପଦକ୍ଷେପ ନହେଲେ ଆରକ୍ଷୀ ଅଧୀକ୍ଷକଙ୍କ ଅଫିସ ଆଗରେ ଧାରଣା ଦେବାକୁ ଚେତାବନୀ ଦିଆଯାଇଥିଲା, ଯାହାଫଳରେ ପୋଲିସ ସକ୍ରିୟ ହୋଇ ବାଇକ୍ ଚୋରି ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି। ରବିବାର ବରଗଡ଼ ନାଗରିକ ମଞ୍ଚର ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ବରଗଡ଼ ପୋଲିସର କାର୍ଯ୍ୟକୁ ପ୍ରଶଂସା କରିବା ସହ ବରଗଡ଼ର ବିକାଶ ଉପରେ ଆଲୋଚନା କରାଯାଇଥିଲା ଓ ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା ହୋଇଥିଲା। ଆଗକୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସକାରାତ୍ମକ ଭୂମିକା ଗ୍ରହଣ କରିବା ସହ ବ୍ୟବସ୍ଥାଗତ ତ୍ରୁଟିକୁ ଉଜାଗର କରିବ ମଞ୍ଚ ବୋଲି ସକ୍ରିୟ ସଦସ୍ୟ ଭବାନୀ ସାହୁ କହିଛନ୍ତି। ମଞ୍ଚର ଉପଦେଷ୍ଟା ତଥା ଆଇନଜୀବୀ ଭୀଷ୍ମଦେବ ସରାଫ ସଂଗଠନର ଏକତା, ସକ୍ରିୟତା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବୀରେନ ପ୍ରଧାନ, ଭରତ ମହାନ୍ତି, ସତ୍ୟ ମେହେର, ଜିତୁ ଭୋଇ, ଅନୁପ ଶତପଥୀ, ଶିବାନନ୍ଦ ମଟାରୀ, ମହେନ୍ଦ୍ର ପୁରୋହିତ, ଚୈତନ୍ୟ ପାଇକ, ବିଘ୍ନେଶ୍ୱର ମିଶ୍ର, ଶୟନ ପଣ୍ଡା, ଟିଙ୍କୁ ନନ୍ଦ, ଶ୍ରବଣ ଶର୍ମା, ନିରଞ୍ଜନ ବାରିକ, ଅନିରୁଦ୍ଧ ନାୟକ, ପ୍ରଶାନ୍ତ କୁମାର, ସୁଦାମ ସାହୁ, ପ୍ରମୋଦ ବେହେରା, ଲତିଫ ଖାନ, ମନୋହର ପ୍ରଧାନ, ସୁରେଶ ମହାନନ୍ଦ, ସୁରତ ସାହୁ, ସୁଶାନ୍ତ ସାହୁ, ଆଶିଷ ତ୍ରିପାଠୀ, ନିଖିଳ ପାଣିଗ୍ରାହୀ, ଜିତୁ ମେହେର, ସଞ୍ଜୀବ ବଗର୍ତ୍ତି, ସରୋଜ ନାୟକ, ସୁଭାଷ ପ୍ରଧାନ, ସୁଧୀର ବରିହା, ଜୀବନଲାଲ ଚୌଧୁରୀ ଉପସ୍ଥିତ ରହିଥିଲେ। ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।